ମାନେ 500 1000 ଟଙ୍କିଆ ନୋଟ ବର୍ତ୍ତମାନ ସମୟରେ ରଖୁଛନ୍ତି କି? ଆଉ ଏକ ଧନ୍ତରାସର ଭ୍ରମ ସୃଷ୍ଟି ହେଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଭାରତର ଅଭିବୃଦ୍ଧିଶୀଳ ଅର୍ଥନୀତିକୁ ଆଗେଇ ନେବା ପାଇଁ କାଲି ପ୍ରଧାନମନ୍ତ୍ରୀ ମୋଦି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଫାଇନାନ୍ସ କ୍ଷେତ୍ରରେ। ତେବେ ଏ ନେଇ ମଧ୍ୟ ସାଧାରଣ ଜନତା ଭୟଭୀତ ହୋଇଯାଇଛନ୍ତି। ସେମାନେ ଭାବୁଛନ୍ତି 500 1000 ଟଙ୍କା ଆଗକୁ ଆଉ ବିଲକୁଲ ବି ଚଳିବ ନାହିଁ। ତେବେ ଆଜି ଆମେ ବର୍ତ୍ତମାନ ପହଞ୍ଚିଛୁ ଆନନ୍ଦ ଜୁଏଲାରୀରେ। ଆଜି ସକାଳୁ ହିଁ ଆନନ୍ଦ ଜୁଏଲାରୀରୁ ଆମେ ଯାହା ସୂଚନା ପାଉଥିଲୁ କି ସକାଳୁ କଷ୍ଟମର ମାନେ ଆସୁଛନ୍ତି ଓ ଏଠାରୁ ଆସିକି ଫେରିକି ଯାଉଛନ୍ତି, କାରଣ 500 1000 ଟଙ୍କା ଚଳିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରକୁ ଉଦ୍ବୋଧନ ଦେଇ କହିଥିଲେ, ସେଥିପାଇଁ ଜୁଏଲାରୀ ସପ୍ ମାନଙ୍କରେ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ସେମାନଙ୍କର 500 1000 ଟଙ୍କାକୁ ଜୁଏଲାରୀ ସପ୍ ବାଲା ରଖୁନାହାନ୍ତି। ସେମାନେ କେବଳ କହୁଛନ୍ତି କି ଆପଣ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ଫିର୍ ATM card ଦେଲେ ଯାଇକି ସପିଂ କରିପାରିବେ, ଆଉ 500 1000 ଟଙ୍କା କ୍ୟାସ୍ରେ ସପିଂ କରିପାରିବେ ନାହିଁ। ତେବେ ଆସନ୍ତୁ ସେ ବିଷୟରେ ସିଧାସଳଖ ଆଲୋଚନା କରିବା ଆନନ୍ଦ ଜୁଏଲାରୀ ସପ୍ର ମ୍ୟାନେଜରଙ୍କ ସହ। ସାର୍, କ'ଣ କହିବେ, ସକାଳୁ କେତେ କଷ୍ଟମର ଆପଣଙ୍କ ପାଖକୁ ଆସି ଫେରିକି ଗଲେଣି?
ମ୍ୟାକ୍ସିମମ୍ 10 ଜଣ କଷ୍ଟମର ଆଜି ରିଟର୍ନ କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି କି 500 1000 ଟଙ୍କା ବିଲକୁଲ ବି ଆପଣ ରଖିବେ ନାହିଁ?
ନା, ଆମକୁ ତ ସେମିତି ଇନଷ୍ଟ୍ରକ୍ସନ୍ ମିଳିଛି କେବଳ ନ୍ୟୁଜ୍ ଆଉ ପେପରରୁ, ବାସ୍ ସେତିକି। ସେଥିପାଇଁ ଆମେ 500 1000 ରିସିଭ୍ କରୁନୁ।
ଆଚ୍ଛା, ଆପଣ କ'ଣ ଲାଗୁଛି, ଏଇ କାଲିର ଏଇ ଆନାଉନ୍ସମେଣ୍ଟ ପରେ ଆପଣଙ୍କ ବେପାର ଉପରେ ଗୋଟେ ମାନ୍ଦାବସ୍ଥା ପଡ଼ିଗଲା, ସକାଳୁ ଆପଣଙ୍କ ବେପାର ଅଚଳ ହେଇଯାଇଛି, କଷ୍ଟମର ମାନେ ଆସୁଛନ୍ତି ଫେରିକି ଯାଉଛନ୍ତି?
ନିଶ୍ଚୟ ଆମର ବେପାର ଉପରେ ମାନ୍ଦା ଅବସ୍ଥା ଆସିଛି, କାହିଁକିନା ଯେତିକି କଷ୍ଟମର ଫେରୁଛନ୍ତି ସେଇଟା ତ ଆମର ନିହାତି ମାନ୍ଦା ଦେଖେଇବ।
କେତେ କଷ୍ଟମର ପାଖାପାଖି ସକାଳୁ ଫେରିକି ଗଲେ?
10 ଜଣ କଷ୍ଟମର ଫେରିଛନ୍ତି।
ସେମାନେ କଣ ଓନ୍ଲି 500 1000 ଟଙ୍କା କ୍ୟାସ୍ ଆଣିଥିଲେ?
500 1000 କ୍ୟାସ୍ ନେଇକି ଆସିଥିଲେ, ଆମେ ତାଙ୍କୁ ମନା କରିଦେଇଛୁ।
ଆପଣ ଶୁଣୁଥିଲେ ସଂଗ୍ରାମ, ଆନନ୍ଦ ଜୁଏଲାରୀ ସପ୍ର ମ୍ୟାନେଜରଙ୍କ ଠାରୁ କି ସକାଳୁ ପ୍ରାୟ ପାଖାପାଖି 10 ଜଣ କଷ୍ଟମର
ତାଙ୍କୁ ଟିକେ ପଚରାଯାଉ, ମୌସୁମୀ।
ସେମାନେ 500 1000 ଟଙ୍କା କ୍ୟାସ୍ ନେଇକି ଆସୁଛନ୍ତି।
ମୌସୁମୀ, ତାଙ୍କର ଟିକେ ପଚରା ଯାଉ, ଗଲା କାଲି ତାଙ୍କର ବହୁତ ବ୍ୟବସାୟ ବଢି ଯାଇଥିଲା କି? ଗତକାଲି ତାଙ୍କର ବ୍ୟବସାୟ ନା, ଦିନ ସାରା କାଲି ବ୍ୟବସାୟ ବଢିଛି କି?
ମୌସୁମୀ, ଗତକାଲି ସନ୍ଧ୍ୟାରେ, ମୌସୁମୀ, ଗତକାଲି ସନ୍ଧ୍ୟାରେ। ନାଇଁ, ଦିନ ସାରା ନୁହେଁ, ସନ୍ଧ୍ୟାରେ ଯେତେବେଳେ ନିଷ୍ପତ୍ତି ହେଇଛି।
ବ୍ୟାକଡେଟ୍ରେ ରସିଦ।
ଆଚ୍ଛା ସାର୍, କ'ଣ କହିବେ, କାଲି ସନ୍ଧ୍ୟାବେଳେ ହଉ କିମ୍ବା କାଲି ଆନାଉନ୍ସମେଣ୍ଟ ହେଲା ପରେ ଆପଣଙ୍କ ବେପାର କାଲି ବଢି ଯାଇଥିଲା କି?
ଦିନ ସାରା।
ନା, ସେମିତି ତ କିଛି ବଢ଼ି ନଥିଲା। ହଠାତ୍ ଆଜି ସକାଳୁ କଷ୍ଟମର ଆସୁଛନ୍ତି ଯେ 500 1000 ନେଇକି ଆସୁଛନ୍ତି, କହୁଛନ୍ତି ଆମେ ସୁନା କିଣିବୁ, କିନ୍ତୁ ଆମେ ତ 500 1000 ରିସିଭ୍ କରୁନୁ, କେମିତି ରଖିବୁ? ସେଥିପାଇଁ ଆମେ ରିଟର୍ନ କରିଦେଉଛୁ।
ଆଚ୍ଛା, ଯୋଉ ଆନାଉନ୍ସମେଣ୍ଟ ହେଇଛି କି 500 1000 ଟଙ୍କିଆ 2 ଦିନ ପର୍ଯ୍ୟନ୍ତ ଚଳିବ ନାହିଁ, କିନ୍ତୁ ତାପରେ ସମୟ ଧାର୍ଯ୍ୟ କରାଯାଇଛି କି ତା ମଧ୍ୟରେ ଆପଣ ବ୍ୟାଙ୍କକୁ ଯାଇ ତାକୁ ଏକ୍ସଚେଞ୍ଜ କରିପାରିବେ, ଆପଣ ଭୟଭୀତ କ'ଣ ପାଇଁ ହେଇଯାଉଛନ୍ତି ଏତେ ଜଲ୍ଦି?
ନା, ଏମିତି ତ ଡିକ୍ଲେୟାର ହେଇଛି, ତ ଆମେ ସେଇଗୁଡ଼ା ରିସିଭ୍ କରିବୁ, ତାପରେ ବ୍ୟାଙ୍କକୁ ଡିପୋଜିଟ୍ କରିବୁ। ତ ଆମ ପାଖରେ କିଛି ବି ଚେଞ୍ଜ ନାହିଁ, କଷ୍ଟମର ନେଇକି ଆସିବ, ଆମେ ତାଙ୍କୁ ରିଟର୍ନ ବି କିଛି କରିପାରିବୁନୁ।
ଆଚ୍ଛା, ଅନ୍ୟ ଦିନମାନଙ୍କରେ ଯଦି ଆମେ ଦେଖିବା, ଏଭଳି 10-15 ଜଣ କଷ୍ଟମର ସକାଳୁ ଆସନ୍ତି ଜେନେରାଲି ନା ନାଇଁ? ଏଇ 500 1000 ଟଙ୍କିଆକୁ କେମିତି ଏକ୍ସଚେଞ୍ଜ କରିପାରିବା, ସେଥିନେଇ ଆଜି ସକାଳୁ 10 ଜଣ କଷ୍ଟମର ଆପଣଙ୍କ ପାଖକୁ ଆସିଥିଲେ?
ଆଜି ବି ଅଧିକ କଷ୍ଟମର ଆସିଛନ୍ତି, ଅଲଗା ଦିନ ଅପେକ୍ଷା ଆଜି ଅଧିକ କଷ୍ଟମର ଆସିଛନ୍ତି।
ସଂଗ୍ରାମ, ଯାହା ଶୁଣୁଥିଲେ, କଷ୍ଟମର ମଧ୍ୟ କିଛି ମାତ୍ରାରେ ଭୟଭୀତ ହୋଇଯାଇଛନ୍ତି। ସେମାନେ ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ଅଧିକ କଷ୍ଟମର ସକାଳୁ ଆନନ୍ଦ ଜୁଏଲାରୀ ସପ୍କୁ ଆସିଲେ ଓ ସେମାନେ ସମସ୍ତେ ଆସିକି ଏଠୁ ଫେରିକି ଗଲେ, କାରଣ ସେମାନେ ସାଥିରେ 500 1000 ଟଙ୍କିଆ ନୋଟ୍ ନେଇକି ଆସିଲେ ଓ ଯାହା ଜୁଏଲାରୀ ସପ୍ ମଧ୍ୟ ଭୟଭୀତ ହୋଇଛନ୍ତି କି ଆମେ ଯଦି 500 1000 ଟଙ୍କିଆ ନୋଟ୍ ରଖିବୁ, ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ଯାଇକି ଫେରେଇବା, ଏକ୍ସଚେଞ୍ଜ କରିବା, ଏସବୁ ଅନେକ ଗୁଡ଼ିଏ ପ୍ରୋସେସ୍ ରହିବ, ସେଥିରେ ଆମେ ହଇରାଣ ହେଇଯିବୁ। ସେଥିପାଇଁ କେବଳ ଜୁଏଲାରୀ ସପ୍ ମାନଙ୍କରେ, ଆମେ ଅନ୍ୟ ଜୁଏଲାରୀ ସପ୍ ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଖିମଜି ହୁଅନ୍ତୁ କି ଅନ୍ୟ ଯୋଉ ଜୁଏଲାରୀ ସପ୍ ଅଛି, ଟାନିସ୍କ ହୁଅନ୍ତୁ, ସେଠି ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ କି ଆମର ମ୍ୟାନେଜମେଣ୍ଟ କମିଟିର ମିଟିଂ ବସିଛି, ମିଟିଂ ପରେ ଆମେ ଡିସିଜନ ନେବୁ। କିନ୍ତୁ ସକାଳୁ ଯୋଉ କଷ୍ଟମର ଆମ ସପ୍କୁ ଆସୁଛନ୍ତି, ଆମେ କେବଳ debit card, credit card, ATM card ହିଁ ୟୁଜ୍ କରୁଛୁ। କ୍ୟାସ୍ ସେମାନେ ଯଦି 500 1000 ଟଙ୍କା ସାଥିରେ ଆଣୁଛନ୍ତି, ଫେରେଇ ଦେଇଛୁ।
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ସୁନା ଦୋକାନୀ ମାଲିକଙ୍କ ସହିତ ଆଲୋଚନା ପାଇଁ।